ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଆକ୍ସନ ହେଉ। ପ୍ରଫୁଲ୍ଲ ସାମଲଙ୍କ ପରେ ଆଗକୁ ବାହାରିଲେ ପ୍ରତାପ ଜେନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଲେଖିଲେ ଚିଠି। ସସ୍ମିତ କହିଲେ, କାଶ୍ମୀର ଗସ୍ତ ଫେରିବା ପରେ ଦେବି ପ୍ରତିକ୍ରିୟା। ପୁଅ ସପକ୍ଷରେ ଭୋଟ ଦେଇଥିବା ସସ୍ମିତଙ୍କୁ ପୁଣି ଘେରିଲେ ବଦ୍ରି ପାତ୍ର। କହିଲେ, ଏତେ ବଡ଼ ସାହସ କଲେ କେମିତି? କିଏ କେଉଁଠି ଖେଳ କଲା ଜାଣିବା ଆବଶ୍ୟକ। ଦଳ ଏବେ ଧର୍ମ ସଙ୍କଟରେ। ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି ନବୀନ। ବିଜେଡି କନ୍ଦଳକୁ ନେଇ ବଡ଼ ବୟାନ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ବିଜେଡି ଭବିଷ୍ୟତ ଅନ୍ଧାର, ନବୀନଙ୍କ ଉପରେ କାହାର ଭରସା ନାହିଁ। ତାରାଙ୍କ ବିସ୍ଫୋରକ ବୟାନ। ବିଜେଡିରେ ବିରାଟ ଫାଙ୍କ, ବିଜୁ ଆଉ ପାଣ୍ଡିଆନ ଲୋକ ଭାଗବାଗ। କଟକ ବାଲିଯାତ୍ରା ପଡ଼ିଆରେ ହେବ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। ଆସନ୍ତା 11 ତାରିଖରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି ନେତା ରାଜା ଚକ୍ରଙ୍କ ଜାମିନ ଆବେଦନ ଖାରଜ। ରାଜାଙ୍କ ଜାମିନ ଆବେଦନ ଖାରଜ କଲେ ଓପିଆଇଡି କୋର୍ଟ। ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା ଅନୁଧ୍ୟାନ। ମୋତିଝରଣ ଅଞ୍ଚଳରେ ପୋଲିସ, ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡର ଯାଞ୍ଚ। ମେଟାଲ ଡିଟେକ୍ଟର ସହ ଡ୍ରୋନ୍ ସହାୟତାରେ ଯାଞ୍ଚ। ପ୍ରତିବର୍ଷ ହନୁମାନ ଜୟନ୍ତୀରେ ମୋତିଝରଣ ରାସ୍ତାରେ ଯାଇଥାଏ ଶୋଭାଯାତ୍ରା। ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଆଉ କିଛି ସମୟ ପରେ ରଥ ଟଣା। ରଥ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଲିଙ୍ଗରାଜ। ଶାନ୍ତିଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ସମ୍ମାନିତ କଲେ ରାଷ୍ଟ୍ରପତି ଅନୁରା ଦିସାନାୟକେ। ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଦୁଇ ରାଷ୍ଟ୍ରନେତା। ଭର୍ଚୁଆଲରେ ସମ୍ପୁରା ସୋଲାର ପାୱାର ପ୍ରୋଜେକ୍ଟର କଲେ ଲୋକାର୍ପଣ।